ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new video. ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାଇ ଦ we, ମୁଁ ବି ଭଲରେ ଅଛି, ଦେହ ବା ବି ଭଲ ହେଇଯାଇଛି। ତ ସାଙ୍ଗମାନେ, ଆଜି ହେଉଛି 16 ମାର୍ଚ୍ଚ ଆଉ ଆଜି ଫିଲହାଲ ଟାଇମ୍ ହେଇଯାଇଛି 7ଟା, ସନ୍ଧ୍ୟା 7ଟା ହେଲାଣି ଏବେ। ତ ଆଜି ମୁଁ ଆଉ ମୋ ମା ଯାଉଛୁ ଏବେ ଗୋଟେ ଜାଗା ବୁଲିବା ପାଇଁ। ଆକ୍ଚୁଆଲି ମେଳା ବସିଛି ବାରିପଦାରେ ଆମର, ତ ଆମେ ଯାଉଛୁ ମେଳାକୁ ସେଇଠି ବୁଲିବା ପାଇଁ। ତ ଦେଖିବା ଚାଲନ୍ତୁ ଆଜିକା ମେଳାଟାକୁ କେମିତି କ'ଣ ହେଉଛି। ମା, ଯିବା ତ?
ଚାଲ।
ଆଉ ଆଗେଇବା ତାହେଲେ ଭାଇମାନେ, ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। Let's start. କ'ଣ ଆଜି ବି ଷ୍ଟାର୍ଟ ହେଲାନି ଭାଇ? ଷ୍ଟାର୍ଟ ହେଇଗଲା, ହେଇଯାଇଛି। ଆଜ୍ଞା ଭାଇମାନେ, ଆମେ ଏବେ ଆଗଉଛୁ ଆଉ ମେଳା ଆପଣଙ୍କୁ ବୁଲେଇଦେବା। ଆଉ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବେ ସେଇ ଯେଉଁ କ'ଣଟା କ'ଣ ହେଉଛି ଏଇଟା, All India Craft Education, sorry, Exhibition, All India Craft Exhibition ହସ୍ତତନ୍ତ ବି ହେଉଛି, ତ ଦେଖିଦିଅନ୍ତୁ। ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଯିବା ଦେଖିବା ଭିତରକୁ, ବୁଲିବା କ'ଣ କ'ଣ ଅଛି ଦେଖିବା। ଆଉ ଭାଇମାନେ, ଦେଖିପାରୁଥିବେ କୋଉ ଭଳିଆ ମାନେ ମେଳା ବସିଛି ପୁରା ଚାରିପଟେ। ମାଆକୁ ଯାହା ଦେଖିବ ମାନେ, ସେ ଶାଢ଼ୀ ଦେଖିବ ମାନେ ସେ ଆଗ ସେଇଠିକି ଦୌଡ଼ିବ।
ମୋର ତ ଶାଢ଼ୀ ପ୍ରିୟ ଆଉ।
ହଉ, ଶସ୍ତା ଚାଲୁ।
ଶାଢ଼ୀ ପ୍ରିୟ ନା ଏବେ ଭାଇମାନେ, ଏଠି ଭିଡ଼ ତ ଭଲ ହେଇଛି, କେହି କିନ୍ତୁ ମାସ୍କ ପିନ୍ଧୁନାହାନ୍ତି, ମାସ୍କ କେହି ୟୁଜ୍ କରୁନାହାନ୍ତି। ସେ ମେଳା ଆସିଲା ମାନେ ଝିଅମାନଙ୍କର ସେଇଆ, ସବୁ ସ୍ତ୍ରୀ ଲୋକମାନଙ୍କର ମାନେ ଯାହା ଜିନିଷ ଦେଖିବେ ମାନେ ଜୋତା, ଶାଢ଼ୀ, ଡ୍ରେସ୍, ସାମାନ ଦେଖିଲା ମାନେ ତାଙ୍କର ଆଗ ଦୌଡ଼ିବେ ସେଠି। ଏଠି ସବୁ କାନଫୁଲ ଫାନଫୁଲ କରିକି ଅଛି, ଝୁମକା ଫୁମକା ଅଛି। ଏଠି କ'ଣ ଅଛି? ରାଜସ୍ଥାନୀ ହ୍ୟାଣ୍ଡଲୁମ୍ସ। ଭାଇ, ଏଠି ସବୁ ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ଅଛି। ଏବେ ହର୍ନ ମାରି ଦେଇଛି ଟ୍ରେନ୍, ଦେଖନ୍ତୁ ଏବେ ଟ୍ରେନ୍ ଛାଡ଼ିବ କୋଉ ଭଳିଆ। ଏଇଟା ମା କୋଉ ଏକ୍ସପ୍ରେସ୍? ବାରିପଦା ବାଙ୍ଗିରିପୋଷି ନାହିଁ, ସେ ବାଙ୍ଗିରିପୋଷି ଭୁବନେଶ୍ୱର ନା? Super fast. Passenger ସବୁ ଚଢ଼ୁଛନ୍ତି, ଟିକେଟ୍ କାଉଣ୍ଟର ଟିକେଟ୍ କାଟିକି ସବୁ ପ୍ୟାସେଞ୍ଜର ଚଢ଼ୁଛନ୍ତି ଏବେ। ଦେଖିପାରୁଥିବେ ଆମ ଡ୍ରାଇଭର ସାର୍ଙ୍କୁ, ଓ ହ୍ୟାଣ୍ଡସମ୍ ଡ୍ରାଇଭରଟା।
शाबाश बेटा, बहुत बढ़िया।
ଏଇଠି ଆଉ ଜଣେ ଆମର ବୁଲୁଛନ୍ତି। ଆମର ଟ୍ରେନ୍ ଟିକେଟ୍ ମିଳିନି ବୋଧେ ସାର୍ଙ୍କୁ, ଆଉ ତତ୍କାଳ କରିକି ଯିବେ ସିଏ। ଆଉ ଏଇ ତତ୍କାଳରେ ସେ ଉଠୁଛନ୍ତି, ଦେଖନ୍ତୁ, ତତ୍କାଳ ଟିକେଟ୍ କରିକି ସାର୍ ଉଠିବେ ଏବେ। ଉଠିଲେ ତତ୍କାଳ କରିକି। ସେ ଓ ଭାଇ ମାନେ କରେଣ୍ଟ ପଳେଇଲା ଭାଇ, ଲାଇନ୍ ପଳେଇଲା ଏବେ। ଦେଖିପାରୁଥିବେ ଚାରିଆଡ଼େ ଅନ୍ଧାରି ଅନ୍ଧାର, ଲାଇନ୍ ପଳେଇଲା ଏବେ। ଏଠି କ'ଣ ଦେଖିବ? ଚା କପ୍ କରିବେ ଭାଇ, ଏଠି ଫିକ୍ସড ରେଟ୍, ନୋ ବାର୍ଗେନିଂ। ଭାଇମାନେ, ଫିଲହାଲ ଏବେ କରେଣ୍ଟ ଆସିଯାଇଛି, ଟ୍ରେନ୍ ବି ଆସିଯାଇଛି ପୁରା ଲାଇନ୍ରେ। ଏବେ ଡ୍ରାଇଭର ବାବୁ ଆମର ରେଡ଼ି, ଷ୍ଟାର୍ଟ କରିବେ ଏବେ। ଆଉ ହର୍ନ ମାରିଲାଣି ଗାଡ଼ି, ଶୁଣିପାରୁଥିବେ। ଏବେ ଗାଡ଼ି ଛାଡ଼ିଲା, ଆଉ ଏଇ ଛାଡ଼ିଲା ଗାଡ଼ି, ଭୁବନେଶ୍ୱର ଷ୍ଟେସନ ଛାଡ଼ିଲା ଏବେ। ଆଉ ଆହା, ବାଇ ମେଳାରେ ବହୁତ ଜିନିଷ ଅଛି ମାନେ ଯେଉଁମାନେ ଚାହିଁବେ ବାରିପଦା ପାଖାପାଖି ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିବେ। 25 ତାରିଖ ଯାଏଁ ବର୍ତ୍ତମାନ ମେଳା ଚାଲିଛି। ଏ ମାନେ ମୋ ମାଆର ଗୋଟେ ଗୁଣ ଅଛି, ସେ ଜିନିଷ କିଣିବ, ତାକୁ ନେଇକି ତାକୁ ଥୋଇଦେବ, ସେ ପିନ୍ଧିବନି ତାକୁ। ତା ମାନେ ତାର ये सब बनारसी का है, ये सब बनारसी सिल्क का, मतलब ये सब बनारस का है, बनारस सिल्क, मैंने बनारस सिल्क ही ये है। हाँ जी, उसका प्राइस रेंज कितने से कितने तक है?
मेरे यहाँ 800 से स्टार्ट है।
हाँ।
6000 तक है।
ଏ ଭଲ ବାସ୍ନା ହଉଛି।
ଭଲ ବାସ୍ନା ହଉନି କଣ? ଏଗୁଡ଼ା ଭାଇ ସବୁ ହ୍ୟାଣ୍ଡମେଡ୍ ନା? କୋଉଠି ତିଆରି ହେଉଛି ଏଇଟା?
ଏଇଟା କେତେ? କେତେ କାଠି ଅଛି?
ପାମ୍ପଡ଼, ପାମ୍ପଡ଼, ଦାନ୍ତକୁଲି ଗୋଟେ, ଆରଟା ଆରଟା ଆରଟା।
ଏଇଟା ଭଲ। ଏଇଟା ନା।
ନା, ଏଇଟା ଭାଇ ଏଇଥିରୁ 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 ମିଶେଇକି ଦେଇ ଦିଅନ୍ତୁ।
ଘର କୋଉଠି?
ଆମର କଟକ।
କଟକ କୋଉ ଜାଗାରେ?
ମାଛ ବଜାର।
ହଁ, ଆମେ ସେ ସିଆଡ଼କା ଲୋକ, ଭୁବନେଶ୍ୱର ଲୋକ ଆଉ।
ଭୁବନେଶ୍ୱର ନାଇଁ, ମୋର ଆମର ବାରି କଟକରେ ଇଏ ପଳେ ବାଲିଯାତ୍ରା। ମୁଁ ସେଇଠି ସବୁ ବର୍ଷ ପୁରା ବର୍ଷ ପୁରା 6 ମାସ ପାଇଁ କିଣିନି।
ଭାଇ ଏଇଠି ଦି ଜଣ ଚିହ୍ନା ପରିଚୟ ହେଇଗଲେ ଆଉ। ଯାଉ, ଏଠି ଭାଇ ଚିହ୍ନା ପରିଚୟ ମିଳିଗଲେ ଆଉ, କଟକ ଭୁବନେଶ୍ୱର ନା କଣ?
ମୋ ନମ୍ବର ରଖ, ବୁଝିଲେ?
ମୋର ମୋବାଇଲ ଖରାପ ଯାଇଛି ସଜଡ଼ା ହେବାକୁ, ଆଜି ମୋତେ ମିଳିନି, 2 ମାସ ହେଇଗଲାଣି।
ଅଛି ସେଇପଟେ ଶାଢ଼ୀ ଅଛି, ଶାଢ଼ୀ ନେବ ଯଦି ସେପଟକୁ ଚାଲ। କୋଉ ପଟେ ବୁଲିବା ଦେଖିବ କି? କାଇଁ ନଉନ?
କେମିତି ବାଛିବି ତାହେଲେ?
ବାଛି ଦେଇକି ଯୋଉଟା ଗୋଟେ ନେଇଯିବ, ସେଥିରେ କ'ଣ ଅଛି? ଖାଲି କ'ଣ ବାଛିଲେଣି? ଏଇଠୁ କ'ଣ ନେବ? ସେ କହିବ ଝିଅ ଆସିଲେ ବାଛିବ, ଝିଅ ଆସିଲେ ନେବ। ମୁଁ କହୁଛି ମୁଁ ବାଛି ଦେଉଛି ନା, ନା ନେବନି। ଏଥିରୁ କ'ଣ ନେବୁ ଭାଇ? ପୁଣି ଚୁଡ଼ି ସେଣ୍ଟରରେ ପହଞ୍ଚିଯାଇଛି, ଚୁଡ଼ି ଦେଖାବ। କୋଉଟା ଦେଖିବ ଦିଦି ଭାଇ? ଭାଇମାନେ, ମାଆର ଏବେ ଯାଏଁ ଶାଢ଼ୀ ଚଏସ୍ କରୁଛି, ସେ ତାର ଶାଢ଼ୀ ଚଏସ୍ ହେଇପାରୁନି। ତାକୁ ମୁଁ କହିଲି ତୋର କେଉଁ ଶାଢ଼ୀଟା ଚଏସ୍ ହେଉଛି ତୁ ନେଇକି ଯା। ସିଏ ମାନେ ଏଇଠି ହବ ପାଖାପାଖି 20-30ଟା ଦୋକାନ ହେଇଛି, ସେ 30ଟା ଦୋକାନ ଘୁରି ସାରିଲାଣି। ଆଉ ବାଇ ଦ we ଦେଖିବା ତାର କ'ଣଟା ପସନ୍ଦ ହେଉଛି, ଯଦି ଭଲ ଲାଗିଲା କିଛି ନେଇକି ଯିବା। ଆଉ ଠିକ୍ ଅଛି କି? ଦେଖ, ବସିକି ଦେଖ ଭାଇ, ତା ପାଇଁ ଗଲା ଲାଇନ୍ ହିଁ ପଳେଇଲା। ଭାଇମାନେ ଦେଖୁଥିବେ, କରେଣ୍ଟ ପଳେଇଲା। ବାଇ ଦ we ଏଇଟା ହେଉଛି ଆମର ରେଡ଼ିଓ ଷ୍ଟେସନ ଟାୱାର, ପୁରା ଆଇଫିଲ୍ ଟାୱାର ହେଇଛି ଆମ ବାରିପଦାର ଆଇଫିଲ୍ ଟାୱାରଟା। ଆଉ ଆସିଗଲା।
ये 1350 है भैया। देख लीजिए, हम रेट कर देंगे, आपको पसंद होना चाहिए।
ରେଟ୍ କରିବ, ତୁମେ ପସନ୍ଦ କର ନା। ଖାଲି ତ ଶାଢ଼ୀ ଦେଖୁ ଦେଖୁ ତ ଟାଇମ୍ ପଳେଇବ। ଏ ଲୋକ ଯାକ ଖାଲି ଶାଢ଼ୀ ଶାଢ଼ୀ ଶାଢ଼ୀ। ଏଠି ବି ସବୁ ସେଇ ଶାଢ଼ୀ ଭାଇ, ସିଲ୍କ ଶାଢ଼ୀ, ସିଲ୍କ ଶାଢ଼ୀ ଭାଇ ଲେଖିଛନ୍ତି ସବୁ ସିଲ୍କ ଶାଢ଼ୀ। ବଟ୍ ମୁଁ ତ ଭାବୁଛି ଭାଇ, ଏଠି ଯେତିକି ସବୁ ଶାଢ଼ୀ ବିକ୍ରି ହେଉଛି, ମାନେ ଏମାନେ ଆସୁଛନ୍ତି ଜୟପୁର ଫୟପୁର ସାଇଡ଼ରୁ ପଳେଇ ଆସୁଛନ୍ତି। ତାଙ୍କର ସେଠିକା ଲୋକାଲ୍ ମାର୍କେଟରେ ଯେଉଁ ଶାଢ଼ୀ ହେଉଛି, ମୁଁ ଦେଖିଲି ଲିଟରାଲି, ମୁଁ ଦେଖିଲି ଗୋଟେ ପିସ୍ରେ ବି ଦେଖିଲି ବ୍ରାଣ୍ଡିଂ, ମାନେ ଲୋକାଲ୍ ବ୍ରାଣ୍ଡିଂ ଯେଉଁ ଭଳିଆ ସେଇଭଳିଆ ହେଇଛି। ମାନେ ଲୋକାଲ୍ ମାଲକୁ ଆଣିକି ଏଠି ବିକି ଦେଉଛନ୍ତି, ଏଠି 1200 1300 ଟଙ୍କା କରିକି ବିକି ଦେଉଛନ୍ତି। ବାପା ବି ପଳେଇ ଆସୁଛନ୍ତି ଏବେ, ଯାଇଥିଲେ ଫିଲହାଲ ଇଭିନିଂ ୱାକ୍ରେ, ଆମକୁ ଜଏନ୍ କରିଦେଇଛନ୍ତି।
ସାର୍ଟ ନେବ ଚାଲ।
ଆଉ ତ ବାପା ଚଏସ୍ କରୁଛନ୍ତି ମା ପାଇଁ, ଦେଖାଯାଉ। ବର୍ତ୍ତମାନ ପହଞ୍ଚିଛୁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ଫିଲହାଲ ଶାଢ଼ୀ ତ ନିଆ ହେଇପାରିଲାନି, ଚଏସ୍ ହେଲାନି, ଖାଇ ଦେଇଯିବୁ କ'ଣ ଦିଟା ଆଉ। ତ ଭାଇମାନେ, ଏଇଟା ହେଉଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ସେଣ୍ଟରଟା। ଏଇଠି ଅଛି।
ଖୋଜା ଦୁଟା।
ଖଜା ନେବା, ଖଜା ନେଇଯିବା।
କେତେ ଲେଖାଏଁ ସେଟା?
ଆକ୍ଚୁଆଲି ଖାଇବା ଷ୍ଟଲ୍ ବି ମାନେ ଜୋରସୋର ପଡ଼ୁଛି ଏଠି। ଅଛି ଦେଖନ୍ତୁ, ଜୟ ଦୁର୍ଗା ଭେଜ୍ ଷ୍ଟଲ୍ ଫାଷ୍ଟଫୁଡ଼୍। ଏଠି ଜୟ ଦୁର୍ଗା ଭେଜ୍ ଫାଷ୍ଟଫୁଡ଼୍, ମାନେ ସେ ଜଣଙ୍କର ହିଁ ଏତିକି ବଡ଼ ଫାଷ୍ଟଫୁଡ଼୍ଟା ପଡ଼ିଛି, ପୁରା ଲମ୍ବା ଚଉଡ଼ା ପଡ଼ିଛି ଫାଷ୍ଟଫୁଡ଼୍ ଏଠି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମେଳା ବୁଲିଦେଲୁ, ଏଠୁ ଯାହା ନେବା କଥା ବି ନେଇଗଲୁ। ତା ଦେହରେ ଶାଢ଼ୀ ତ ଏଠୁ ନେଲୁନି। ମୁଁ ଭାବିଛି ମାଆକୁ କିଛି ଜଣେଇନି, ମୁଁ ତାକୁ ନେଇକି ଯିବି, ତା ପାଇଁ ଦୁଇଟା ଶାଢ଼ୀ କିଣିବି। ଦେଖିବା, ଚାଲନ୍ତୁ ଦେଖିବା କ'ଣ। कौन सा सिल्क है भाई?
ये टपेटा प्योर है।
टपेटा प्योर।
हाँ।
ठीक है भाई, जो बोले।
जरी लगा है।
ठीक है। ତ ଭାଇମାନେ, ଫାଇନାଲି ଆମର ଶାଢ଼ୀ ଚଏସ୍ ହେଇଗଲା। ଏତେ ସମୟର କଷ୍ଟ ପରେ ମା ଗୋଟେ ଶାଢ଼ୀ ଚଏସ୍ କଲେ। ଆମେ ଯାଇକି ବାହାରୁ ରିଟର୍ନ କରିକି ଆସିଲୁ, ପୁଣି କହିଲୁ ନା ଆସିଛୁ ମାନେ କିଛି ନେଇକି। ମା ନେଲ ତାହେଲେ? ଆଗେଇବା ଘରକୁ ଯିବା।
ଚାଲନ୍ତୁ ସାଙ୍ଗ, ତାହେଲେ ଆଗେଇବା ଆଉ। ଆଚ୍ଛା, ଇଏ ନେବାନି ଗ୍ରୋସରୀ ଜିନିଷ ହେରିକା ଗଲାବେଳେ?
ସେ ଦୋକାନ ଖୋଲା ଥିବ ଯଦି ନେଇଯିବା ସାର୍।
ଦେଖିବା ତାହେଲେ ଆଉ। ଚାଲନ୍ତୁ ସାଙ୍ଗମାନେ, ଆଗେଇବା ଆଉ। ତ ଭାଇମାନେ, ବର୍ତ୍ତମାନ ରିଙ୍କୁ ଭାଇ ଦୋକାନରେ ପହଞ୍ଚି ଯାଇଛୁ। ତ ଭାଇମାନେ, ଜିନିଷ ଗୁଡ଼ା ନେଇଯିବା, ସଉଦା ଗୁଡ଼ା ଆଉ ମାସିକିଆ ସଉଦା।
ଆମ ଜିନିଷ ହେଇଯାଇଛି କି?
ଗୋଟେ ବ୍ୟାଗ୍ ହେଇଛି।
ଏଠି ପେମେଣ୍ଟ ଦିଆହେଉଛି।
2, 4, 6।
ତ ଭାଇମାନେ, ଯିବା ଆଗେଇବା ଆଉ।
ବାବାରେ, କେତେ ଜିନିଷ ମେଳାରୁ!
ହଁ, ମେଳାରୁ ଆଇଯିବା ଜିନିଷ। ତ ଭାଇମାନେ, ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ।
ଧୂପଟା ଏଇଠି ରଖିଦେ ଝୁଣାଟା।
ବାଇ ଦ we, ଦେଖିବା, ବାବା ବି ଆଣିଛନ୍ତି ଚିଲି ଟିକେ, ଚିଲି ଟିକେ ଖାଇଦେବା, Chilli chicken.
ମୋର ପୁରା ଦିଗ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାନେ ଖାଇବା ରେଡ଼ି ହେଇଯାଇଛି। ତ ଆଜି କ'ଣ ହେଇଥିଲା କି ଦିନବେଳେ ବି ଟିକେ ଚିକେନ୍ ହେଇଥିଲା, ଆଉ ବାବା ପୁଣି ସନ୍ଧ୍ୟାବେଳେ ବି ଟିକେ ଚିଲି ନେଇ ଆସିଛନ୍ତି। ତ ସେଇଥିଲାଗି ମୁଁ ମାନେ କ'ଣ ଦୁଇଟାକୁ ମିଶେଇ ଖାଇଦେବି ଆଉ ଟିକେ ଟିକେ ଭାବିଛି ଆଉ। ଦେଖନ୍ତୁ, ଏଠି ଖାଇବା ଆସିଯାଇଛି, ତ ଖାଇଦେବା ଭାଇମାନେ। ଏଇଟା ହେଉଛି ଆମ ଦିନବେଳେ ହେଇଥିଲା ଚିକେନ୍, ଦେଶୀ ଚିକେନ୍ କଷା, ଇଏ ଓନ୍ଲି କଷା ଫ୍ରାଏଡ଼୍। ଆଉ ଏଇଟା ହେଉଛି ଚିଲି। ଚିଲି ଭାଇ ଏବେ ମାନେ ଦେଶୀ ଚିକେନ୍ ଅଛି ତ ମୁଁ କହିଲି ନା, ଚିଲିଟା ଖାଇବିନି ବେଶୀ ରହିଲେ, ମୁଁ ଦୁଇ ପିସ୍ ନେଇଛି ଆଉ ଗୋଟେ ରୁଟି ନେଇଛି। ତ ଭାଇମାନେ, ଖାଇଦେବା। ଆଉ ଭାଇ ତ ଆପଣମାନେ ବି ଯାଆନ୍ତୁ, ତ ରାତି ତ ହେଇଯିବଣି, ଯାଆନ୍ତୁ ଖାଇଦିଅନ୍ତୁ। ତ ଭାଇମାନେ, ଆଉ ରହିଲି, till then see you, take care, bye bye, Jay Jagannath.